10 ପ୍ରକାର ଫଳ ଦରକାର। ମାଗିକିରି ଆଣିବ, ମାନସିକ ଥିଲା। ମାଧବ ମାଗିକିରି ଆଣିଲେ ହିଁ ପୂଜା ହବ। ଓ ଦଶହରା ଗେଟଅପ୍ ପକେଇଦେ, ହେଇଯିବ। ଆରେ, ଯିଏ କଳା କଳା ତାକୁ କହିବନି ନା, ଭଲ କଥା। ବଢ଼ିଆ ପିଜୁଳିଟା ମୋର କାମ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସେମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଆଜି ତ ହେଲା ଦଶହରା। ଆପଣଙ୍କୁ ଦଶହରା ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ଏମିତି ଖୁସିରେ ରୁହନ୍ତୁ, ହେଲ୍ଦି ରୁହନ୍ତୁ। ହେଲା, ହେଲ୍ଦି ରହିବାଟା ନିହାତି ଦରକାର, ଖୁସିରେ ରହିବାଟା ମଧ୍ୟ ନିହାତି ଦରକାର। ହେଲା, ସମସ୍ତେ ସୁସ୍ଥ ରହିଲେ ନିହାତି ଖୁସିରେ ରହିବା ସମସ୍ତେ। ହେଲା, ଆଉ ଟେନସନ୍ ତ ଦୁଃଖ ସୁଖ ଲାଗି ରହିଛି। ଦୁଃଖ ସୁଖ ଯାଆଁଳା ଭାଇ, ଗୋଟେ ଗଲେ ଗୋଟେ। ସେଇଟା ତ ଭଗବାନଙ୍କର ହାତରେ କଥା। ସବୁ କଥା ଭଗବାନଙ୍କର ଇଚ୍ଛା, ଖାଲି ସୁଖ ଦୁଃଖ ନୁହେଁ, ସ୍ୱାସ୍ଥ୍ୟ ମଧ୍ୟ। ସେଥିପାଇଁ ଭଗବାନଙ୍କୁ ଆମେ ଦୁର୍ଗା ମାଆଙ୍କୁ ଏତିକି ଡାକିବା, ଯେମିତି ସ୍ୱାସ୍ଥ୍ୟ ଆମର ଭଲରେ ରହୁ, ଆମେ ସବୁବେଳେ ଖୁସିରେ ରହୁ, ଏତିକି ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। Let's go. ତ ଆଜି ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି। ଆଉ ଥରେ ଫେରେ ଉପରଓଳିକି ପୂଜା ପାଠ ହେବ, ଗାଧୁଆ ପାଧୁଆ ହେବ। ଆପଣ ଆଗେ ବୁଧବାର କରିଛନ୍ତି ନା ଗୁରୁବାର କରିଛନ୍ତି, ମୋତେ ନିହାତି କହିବେ। ଆମ ଆଡ଼େ ଗୁରୁବାର ଦିନ ହେଉଛି। ହେଲା, ଭିଡ଼ିଓ ଗଲାବେଳକୁ କେଉଁ ଦିନ ହେବ ଠିକ୍ ନାହିଁ, ଶନିବାର କି କେଉଁ ଦିନ ହେବ। ଆଉ କେଉଁ ଦିନ କଲେ ମୋତେ ନିହାତି ଭାବରେ କହିବେ। ଆପଣ ତ କହୁନାହାନ୍ତି, ଆଉ ଖାଲି ଭିଡ଼ିଓ ଦେଖି ଦେଉଛନ୍ତି, ରଖିଦେଉଛନ୍ତି, କମେଣ୍ଟ କିଏ କରୁନାହାନ୍ତି। ଟିକେ କରନ୍ତୁ, ଟିକେ ଖୁସି ଲାଗିବ, ଆଉ ଲାଇକ୍ଟେ ବି କରିବେ। ହେଲା, ତାହେଲେ ଆଜି ଦିନ ଯାକର କାର୍ଯ୍ୟକ୍ରମ କ'ଣ କେମିତି ରହିଛି, କେମିତି ଉପବାସ ହେଉଛି, କେମିତି ପୂଜା ପାଠ ହେଉଛି ଆମର ବ୍ରହ୍ମପୁରିଆ ସାଇଡ଼୍ରେ, ନିହାତି ଲାଷ୍ଟଟାକ ଭିଡ଼ିଓଟି ଦେଖିବେ। ଚାଲନ୍ତୁ, କ'ଣ କ'ଣ କରିବା ଆଗକୁ ପ୍ରିପାରେସନ୍। ସକାଳୁ ପୁରା, ମାନେ ସକାଳୁ ନାହିଁ, ପୁରା କାଲି ରାତିରୁ ବର୍ଷା ପୁରା ଲଗେଇଛି, ଏବେ ବି ଚାଲିଛି ଝଡ଼ି, ଆଉ ଲଘୁଚାପ ଚାଲିଛି ସାରା ଓଡ଼ିଶା। ଭାତ ବସେଇ ଦେଇଛି, ଡାଲି ଟିକେ କରିଦେବି, ଆଉ କ'ଣ ଟିକେ ଭଜା ଭଜି କ'ଣ ଟିକେ କରିବି। ଆମ୍ବିଳି ଶାଗ ବୋଉ ଆଣିଥିଲା, ସେ ଭେଣ୍ଡି ବେସର ଦେଇକି, ଆମ୍ବିଳି ଶାଗ ପକେଇକି ଗୋଟେ ଭେଣ୍ଡି ବେସର ହେବ। ଆଉ ଇଏ ହେଲା ଆମର ଅପା ମାରଙ୍କ ଦାନ୍ତ କାଠି, ଆକୁ ବି ଆଜି ଘଷା ହେବ, ଦାନ୍ତ ଘଷା ହେବ, ଯେମିତି ପୁଲୁରି ଓଷାରେ ହେଇଥିଲା ସେଇଭଳିଆ ଦଶହରାରେ ବି। ଆଉ ଫଳ ସବୁ ଅଣା ହେଇଯାଇଛି, 10 ପ୍ରକାର ଫଳ ଦରକାର। ଏଇଟା ଯେତେ ପ୍ରକାର ଅଛି, ଆଉ ଯାହା ନଥିବ ମିଶା ହେବ। କାକୁଡ଼ି ଗୋଟେ କିଣିଥିଲା, ଦେଖୁନ, ବୁଢ଼ା ଫୁଡ଼ା ସବୁ ବ୍ରତ କରିବା ପାଇଁ ଗୋଟେ ଭଲ କାକୁଡ଼ି, ଏଇଟା ତୋଳିକି ଅଣା ହେଇଛି ବାଡ଼ିରୁ। ଆଉ ପିଜୁଳି ଯାଇଥିଲା, ଏଇଟା ବି ତୋଳିକି ଅଣା ହେଇଛି, କଷି ପିଜୁଳି। ଏଇ ହେଲା ତା ନଡ଼ିଆ, ଏମିତି ସବୁ। ଆଉ 10ଟା ପିଠା ଆମ ମାଧବ ମାଗିକିରି ଆଣିବ, ମାନସିକ ଥିଲା। ମାଧବ ମାଗିକିରି ଆଣିଲେ ହିଁ ପୂଜା ହେବ। ଘରେ କିଛି, ଘରେ ଯେହେତୁ ଦଶହରା, ସେମିତି ପୂଜା ଖାଏ, ପୂଜା ପାଇଁ ପିଠା ନାହିଁ, ଖାଲି ଘର ଏମିତି ମାନେ ଯେଉଁଟା ଥିବ ପୂଜା ପାଠ, ସେଇଟା ନିହାତି ପିଠାପଣା ଯାହାହେଲେ କରିବାକୁ ପଡ଼ିବ, ସେଇଟା ପକାଇବା କଥା ନୁହଁ। ସେଥିପାଇଁ କାକରା ପିଠା ଟିକେ କରାହେବ। ଆଉ ମାଧବ ଆମର ଦଶହରୁ 10ଟା ପିଠା ଆଣିଲେ ସେଇଟା ପୂଜା ହେବ। ହେଲା, କାହା ଆଡ଼େ ମାନସିକ କିଏ କରିଛି କହିବେ। ହେଲା, ଆଉ ଇଏ ରହିଲା ଆମର ଆମ୍ବିଳି ଶାଗ, ଆକୁ ପକେଇକି ଆଗେ ଭେଣ୍ଡି ବେସର ଦେଇକି ଗୋଟେ ବେସର ଗୋଟେ ହେବ। ରୋଷେଇ ସାରିଦେବା, ତାପରେ କାକରା ପିଠା କରିବା। ଆଜି ଗାନ୍ଧିଜୀଙ୍କ ଜନ୍ମଦିନ, ଦଶହରା ଦୁଇଟା ଯାକ ଗୋଟେ ଦିନରେ ପଡ଼ୁଛି। ଆଉ ନିହାତି ତ ପିଠା ହବ, ଆଉ କ'ଣ। ଗାନ୍ଧିଜୀ ସେଲିବ୍ରେସନ୍ ହେଇଥାନ୍ତା, ଯେହେତୁ ଦଶହରା ପଡ଼ୁଛି, ସବୁ ସ୍କୁଲ କଲେଜ ଛୁଟି। ଭେଣ୍ଡି ତରକାରୀ ଆମର ବସିଛି, ଶାଗ ପକେଇଦେଲେ ରେଡ଼ି ହେଇଯିବ। ବେସର ଦେଇକି ଇଏ କରାହେଇଛି। ଇଏ ହେଲା ଶାଗ, ଆମ୍ବିଳି ଶାଗ, ଖଟା ଖଟା ଲାଗିକି, ରାଗ ଖଟା ସବୁ ମିକ୍ସ। ଆଉ ଓ ଦଶହରା ଗେଟଅପ୍, ଗଜା ପକେଇଯିବେ ଜହ୍ନି ଓଷା ବାଲା ସବୁ। କ'ଣ କ'ଣ ନିଆହବ?
ଯୋଉ ସୋରିଷ, ଆଉ କଣ? ସୋରିଷ ମୁଁ ଜାଣିଛି।
ସୋରିଷ, ଜିରା, ମୁଗ, ଧାନ ସବୁ, ଆଉ ଯୋଉଟା ଗଜା ହବ।
ମୁଗ।
ମୁଗ ଟିକେ ଅଧିକ, ସୋରିଷ ଟିକେ ଅଧିକ ନେବ। ଏତକ ଥିଲା ମୋ ପାଖରେ, ଜିରା, ସୋରିଷ, ପାନମହୁରି, ମେଥି ସବୁ। ଆଉ ବୋଉ ଦବ ସିଆଡ଼େ ଧାନ, ମୁଗ, ଧାନ ସବୁ ମିଶେଇ ଦଉ। ଆଉ ଲଙ୍କା ମଞ୍ଜି ଦୁଇଟା ମିଶେଇ ଦେ। ହବନି?
କଣ?
12 ପ୍ରକାର ହେଲେ ଇଏ ହେଲା ଲଙ୍କା, ଜିରା, ସୋରିଷ 3, ପାନମହୁରି 4, ମେଥି 5।
ଯୋଉ କଣ ସେଇଟା ଯୋଉ ଛୋଲେ ହଉଛି, ଯୋଉ ମଞ୍ଜି ଯାକ।
ହଁ, ବାଟୁଳା ମଞ୍ଜି ଆଉ ଗଜା ମଞ୍ଜି।
ନାଇଁ, ଆଉ କି ମଞ୍ଜି ନାଇଁ କି?
ଆଉ କ'ଣ?
ଯୋଉ ଲମ୍ବା ଲମ୍ବା ଯା, ଲମ୍ବା ଲମ୍ବା ଯା ନାହିଁ କି, ଯୋଉ ଛୋଲେ ହଉଛି, ସବୁ ପ୍ରକାର ମଞ୍ଜି ଯୋଉ ଆଣୁଛୁ ତମ ପ୍ୟାକେଟରେ।
ଝୁରୁଙ୍ଗ ମଞ୍ଜି।
ହଁ, ଝୁଡ଼ୁଙ୍ଗ ମଞ୍ଜି।
ସବୁ ଦେଇଦେବା ହେରେ। ମୁଗ ଟିକେ ପକେଇଦେ, ହେଇଯିବ। ତରକାରୀ ଆମର ପୁରା ରେଡ଼ି ହେଇଯାଇଛି। ଆଉ କ'ଣ ଟିକେ ଭଜା କରିଦେବା, ସରିଲା ରୋଷେଇ। ପିଠା କରିବା ପାଇଁ ମୁଁ ଏପଟେ କଡ଼େଇ ବସେଇ ଦେଇଛି। ଏଥିରେ ଟିକେ ଗୁଜୁରାତି ଆଉ ଲବଙ୍ଗ 2ଟା, ଗୋଲମରିଚ, ପାନମୋହରି, ଆକୁ ଗୁଣ୍ଡ କରିକି ନଡ଼ିଆ ଯେଉଁ ଇଏ କରାହେବ ସେଟାରେ ପକାଇବା। ଆଉ ଏଇଟା ହେଲା ସୁଜି, ମୁଁ ନେଇଛି ଏତିକି ଗୋଟେ ପିଞ୍ଛାରେ। ଏଇଟା ଗୁଣ୍ଡ କରିକି ନଡ଼ିଆ କୋରାରେ ପକାଇବା। ଗୁଡ଼ଟା ଟିକେ ଆଉଟେଇ ଦେବା। ତାପରେ ନଡ଼ିଆ କୋରିକି ରଖିଛି, ସେଇଟା ପକାଇକି ଟିକେ ତାକୁ ଭାଜିବା। ତାପରେ ସେ ଯେଉଁ ଗୁଣ୍ଡ ମସଲା ଗୁଡ଼ା ପକାଇବା। ଯଦି ପୂଜାରେ ଲାଗିଥାନ୍ତା, ତାହେଲେ 10 ପ୍ରକାର ମସଲା, ମାନେ ଡାଲଚିନି, ଲବଙ୍ଗ, ଗୁଜୁରାତି ସବୁ ପ୍ରକାର ଗୁଣ୍ଡ କରି ପକା ହୁଅନ୍ତା। ଯେହେତୁ ଆମର ମାଧବ ମାଗିକି ଆଣିଲେ ପୂଜା ହେବ, ସେଥିପାଇଁ ମୁଁ କିଛି ମାନେ 10 ପ୍ରକାର ମସଲା ଗୁଣ୍ଡ କରି ପକାଉନି ନଡ଼ିଆ କୋରାରେ। ଖାଲି ବାସ୍ନା ପାଇଁ ଟିକେ ପାନମହୁରି, ଗୋଲମରିଚ ଏମିତି ସବୁ ଭାଜିକି ଟିକେ ପକାଇଦେଲି। ଆଉ ନଡ଼ିଆ କୋରା ଆମର ପୁରା ରେଡ଼ି। ଚାଲନ୍ତୁ ଜନ୍ତୁଣି ବସେଇବା। ଆଉ ଟିକେ ଟିକେ ଦେଖେଇ ଦେଉଛି, ଯଦି ପୁରା ଡିଟେଲ୍ସ ଦେଖାଉନି, କାରଣ କାକରା ସବୁ ଜାଣିଛନ୍ତି। ଆଉ ମୁଁ ସର୍ଟ ବି ଆଗରୁ ପଠେଇ ସାରିଲିଣି, ଆଉ କ'ଣ ଦେଖେଇବି। ଏପଟେ ଜନ୍ତୁଣି ବି ଆମର ପକେଇଦେଲେଣି ସୁଜି। ଆଉ ଜାଣିଥିବେ, ଯେତିକି ସୁଜି ନେବେ ତାର ଡବଲ୍ ପାଣି ଦେବେ ଆଉ ଚିନି ବି ଦେବେ। ଆଉ ମୁଁ ଚିନି ମାନେ ସୁଜି କିଲେ ନେଲେ ଚିନି ପାଖାପାଖି କିଲେ ହିଁ ନେଇଯାଏ, ହେଲା। ଆପଣ କେତେ ନିଅନ୍ତି ମୋତେ କହିବେ। ମୁଁ ପାଖାପାଖି ଯଦି କିଲେ ସୁଜି ନେବି, କିଲେ ଆଉ ସୁଜିରେ ମୁଁ ପ୍ରାୟତଃ ମାନେ 3 ପା ଚିନି ପକାଇଦିଏ। ପାଏ କମେଇଦିଏ ଆଉ 3 ପା ଚିନି ପକାଇଦିଏ। 4 ପାରେ କିଲେ ନା, 3 ପା ମୁଁ ପକାଇଦିଏ ଚିନି। ଟିକେ ମିଠା ହେଲେ ଭଲ ଲାଗେ କାକରା ପିଠାଟା, ମିଠା ନହେଲେ ଭଲ ଲାଗିବନି, ସେଥିପାଇଁ। ଆଉ ହଉ, ସେ ଯାହା ବି ହଉ, ଯିଏ ଯେତିକି ମିଠା ଖାଇବ ସେ ସେତିକି ଚିନି ପକାଇବ। ଆମର କାକରା ଗଢ଼ା ଉପରେ ଫୋକସ୍ କରିବା। ଦେଖନ୍ତୁ ମୁଁ କାକରା କେମିତି ଗଢ଼ୁଛି। ମୋତେ କାକରା, ମଣ୍ଡା ଏସବୁ ଗଢ଼ିବାଟା ବହୁତ କଷ୍ଟିଆ ପାଠ, ତଥାପି ଯାଇ ତାଇକିରି ଗଢ଼ି ଦେଉଛି। ଆଜି ବୋଉ ଟିକେ ହେଲ୍ପ କରିବାକୁ ନାହିଁ, କାରଣ ମୁଁ ହିଁ ନିଜେ ମନା କଲି ବୋଲି ମୁଁ କରିଦେବି, କିଲେ ତ କିଲେ ପାଖାପାଖି ହେବ, ଆଉ ତୁ କମେ ଆଉ ହାଲିଆ ହବୁ, ମୁଁ ଏପଟେ କରିଦେବି, ଏପଟେ ମୁଁ ଛାଣିଦେବି। ଆଉ ଖାଲି ଗୋଟେ ପ୍ରୋବ୍ଲେମ୍ ଥିଲା, ଗ୍ୟାସ୍ର ଫ୍ଲେମ୍ଟା ଟିକେ ଆମର ସ୍ଲୋ ହେଉଛି, ସେଥିପାଇଁ କାକରାଟା ଟିକେ ଟିକେ ଫାଟି ଫାଟି ଗଲା, ନହେଲେ ଆହୁରି ପରଫେକ୍ଟଲି ହେଇଥାନ୍ତା। ଗ୍ୟାସ୍ଟା ଯେତେ ମାନେ ଭଲସେ ଜଳିବ ସେତେ। କ'ଣ ମଳି ଫଳି ଲାଗିଯାଇଛି, କ୍ଲିନ୍ ହେଇନି ବୋଧେ। ବାବୁଙ୍କୁ ଆସିଲେ କହିଲେ ସେ ସଫା କଲେ ଭଲରେ ଜଳିବ। ଚାଲନ୍ତୁ ଛାଣିବା। ଆଜି ଭାଇ ଯେଉଁ ପବନ ହେଲାଣି, ବାତ୍ୟା ହବ କି କ'ଣ କେଜାଣି, ପୁରା ଜୋର ପବନ ହେଉଛି ବାହାରେ। ଆମର ଗାଡ଼ି ଫାଡ଼ି ସବୁ ପୂଜା ସରିଲାଣି, ଆମର ପିଠା କରା ବି ସରିଲା। ପିଠା ତ ପୂଜା ହେବନି, ମାଧବ ଯାଇଛି ମାଗିବା ପାଇଁ, ମାଗିକିରି ଆଣିଲେ ସେଟା ପୂଜା ହେବ। ମାନେ ପବନଟା ହେଲେ ମୋତେ ଛାନିଆ ଲାଗୁଛି। ପ୍ରଭୁ କିନ୍ତୁ ବାତ୍ୟା ଫାତ୍ୟା ନ ହଉ। ଯୁଆଡ଼େ ଯେଉଁ ବାହାର ଦେଶ ଏବେ ହେଇଛି, ଯାହା ନଷ୍ଟ ହେଇଛି, ଓଡ଼ିଶା ତ ଗରିବ ଦେଶ, ଆହୁରି ପୁଣି ପବନ, ଡର ଲାଗୁଛି ଖାଲି। କାଇଁ ଗେଟ ଗୁଡ଼ା କାଢ଼ିଦେଲ? ଗେଟ ଗୁଡ଼ା ନିଅ। ଆଉ ପୂଜା ପାଠ ସରିଲା ବେଳକୁ 2ଟା ହେଲାଣି। ଜଷ୍ଟ ଖାଇକିରି ଆଉ ଥରେ କୁଆଡ଼େ ବାହାରି ପଡ଼ିଲାଣି। ଆଜି ପିଙ୍କ ପିଙ୍କ ଆମର, ମୋର ବି ପିଙ୍କ, ତମର ବି ପିଙ୍କ।
ଆମ ସମୟରେ ତମର
ଯାହା ହଉ, ସେ ଲାଇନ୍ଟା ପଳେଇଥିବ ମାତ୍ର 10 ଥର, 10 ନାହିଁ, 100 ଥର ଗଲାଣି ଆଜି ଲାଇନ୍।
ମାଧବର ହ୍ୱାଇଟ୍, ମୋର ଯେ ବ୍ଲାକ୍।
ହଁ, ହ୍ୱାଇଟ୍, ବ୍ଲାକ୍, ପିଙ୍କ, ଆଜି ପୁରା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସମସ୍ତଙ୍କର। ବଢ଼ିଆ ଦିଶିଲା ଶାଢ଼ୀଟା କ'ଣ।
ବଢିଆ ପଇସା ନେଇଛି, ବଢିଆ ଦିଶୁଛି।
ବଢ଼ିଆ ପଇସା ନେଇଛି, ବଢ଼ିଆ ଦିଶିବ ନା। ସେ ଲାଇଟ୍ଟା ଲଗେଇବା, ତମେ ପୁରା କଳା ଦିଶିଲ। କାହିଁ ଲାଇଟ୍ଟା ଲଗେଇଲ? ଏପଟେ ଆଲୁଅଟା ପଡ଼ିଲାନି, ଇଏ ହେଲା। ହଁ, ମୁଁ କଳା କହୁଛି ତ ଠିକ। ଆରେ ଯିଏ କଳା କଳା ତାକୁ କହିବନି ନା, ଭଲ କଥା। ହଁ, ଏଠିକି ଆଇଲା ଆଉ ଗୋରା ଦିଶିଲା। ପ୍ରକୃତରେ କଳା ନା ଗୋରା ତ ବାବା?
ପୂଜା 3ଟା 2ଟା ବେଳୁ ଘଣ୍ଟୋଳ ସରିଲାଣି।
ହଁ, ଆଜି ଜଲ୍ଦି ସରିଛି ଦେଖିଲା ବେଳକୁ, ନହେଲେ ସନ୍ଧ୍ୟା ହେଇଯାଆନ୍ତା। ଏତେ ଯା ଗାଡ଼ି ଦୋକାନ ହେଲା ବେଳକୁ। ହଁ, ହଉ। ଆଜି ଗୋସାଇ ମାନେ ସବୁ ପୂଜା କରିକି କେମିତି ପଳେଇଛନ୍ତି ତମ ଦୋକାନ ଆଡ଼େ।
ଆଜି ତାକୁ ଜଗିକି ଆଣା ହେଇଛି ଆଉ ଗୋସେଇକି ଆଉ ଆଇଛି ନା ଆଉଛନ୍ତି ଆମର।
ଘର ଗୋସାଇଁ ପରା। ବର୍ଷା ଦେଖି ଛାନିଆ ହେଲାଣି, କ'ଣ ଦଶହରା ଆଉ କ'ଣ ହବ କେଜାଣି। ଇଆଡ଼େ ଛୁନା, ଇଆଡ଼େ ଛୁନା, ସିଆଡ଼େ ସିଆଡ଼େ ସିଆଡ଼େ। ହେଇ ଦେଖେ, ପକେଇଦେଲାଣି ଆଣୁ ଆଣୁ। ଘୋଡ଼େଇକି ରଖ। ସେ ଦେଖେ, ସେ 10 ଥର ପକେଇଲାଣି, ଆଉ କ'ଣ ହବ? କୁଆଡ଼େ ନ ଛୁଇଁ, ସିଆଡ଼େ ଭିତର ଘରେ ରଖିଯା। ନେ ନେ ନେ, ରଖେ ସିଆଡ଼େ। ତାକୁ କବାଟ ଖୋଲିଦେ, ସେ ରଖିଦବ ଘୋଡ଼େଇକି। ମାଧବା, କ'ଣ ଆଣିଛ? ତମେ ଯାଇଥିଲ ଦୋକାନ ପୂଜାକୁ?
କାକୁଡ଼ି ଆଣିଥିଲା, ଟିକେ ରଖିଦେଇ ପଳେଇছে କାଲିଠୁ।
କିଏ? ନାଇଁ ତ, ଆରେ ମୁଁ ଆଣିନି।
ବାବା ଆଣିଛନ୍ତି?
ହଁ, ନା। ହୁଁ ହୁଁ, କାଇଁ ଏଇଓ। ପୂଜାର ଥାଳି ଆମର ରେଡ଼ି। 10 ପ୍ରକାର ଫଳ, 10ଟା ପିଠା, ଧୂପକାଠି, ଦୀପାଳି, ଚାଉଳ, ଫୁଲ, ଦୁବ ଘାସ, ବ୍ରତ କାକୁଡ଼ିରେ ଗୁରା ହେଇଛି ବରକୋଳି ପତ୍ରରେ। ଆଉ ଏଇଟା ହେଲା ଡାଳ, 10 ଡାଳ। ଆଉ 10 ଡାଳ ତ ମାନେ ମିଳିଲାନି, ଯେତିକି ସମ୍ଭବ ସେତିକି ଆଉ ରଖାହେଇଯାଇଛି ଆଉ। ରେଡ଼ି, ପିଙ୍କ ପିଙ୍କ। ଏଥର ଆଉ ଲୁଗା କିଣା ହେଇନି। ଏଇଟା ବି ମାମୁଁ ଘର ଲୁଗା ଦେଇଥିଲେ ମୋତେ। ଆଜି ଟିକେ ଏଇଟା ଭଲ ଲାଗିଲା ତ ପିନ୍ଧି ପକେଇଲି। ଆଉ ବର୍ଷା ତ ହେଉଛି, ଆଉ ମନ୍ଦିର ଭିତରେ ବୋଧେ ହେବ। ସବୁବେଳେ ମନ୍ଦିର ସାମ୍ନାରେ ହୁଏ, ଚଉରା ପାଖରେ। ଆଉ କ'ଣ କହିବି, ଆଉ ଉପାସରେ ଆଉ କଥା ବାହାରୁନି। ଚାଲ ମନ୍ଦିରକୁ ଯିବା, ଦେଖା ପୁରା ପୂଜା କରିବା। ଚାଲ, ହୁଳୁ ହୁଳା ସବୁ ପକେଇଲେଣି, ଯିବା ମନ୍ଦିର।
ମୁଁ ବାନ୍ଧିନି, ଯିଏ ଉପାସ କରୁଛି ସିଏ ବାନ୍ଧିବ।
ତାପରେ ପ୍ରସାଦ ସାରିଲେ ପାଣିରେ ପକା ହେଇଯିବ ନାଇଁ? ପିନ୍ଧୁନି ଦେଖିଲା।
ବାବାକୁ ଫୋନ କଲୁ?
ହୁଁ।
କିଛି କୁଆ ନାହିଁ କର। ହୁଁ, କିଛି କୁହା କୁହି ନାହିଁ। ବସ ବସ, ସମସ୍ତେ ବସ, ଫଳ ଟିକେ ଟିକେ ଖାଅ। ବୋଉ, ଏ କାକୁଡ଼ିଟା କିଏ ଖାଇବ ଯୋଉ ବ୍ରତ ପୁରା ହେଇଥିଲା? ମୁଁ ଏକା, ଆଉ କିଏ ନାହିଁ? ଏଟା ଚୋବେଇ ଖାଇବାକୁ ପଡ଼ିବ।
ଏବେ।
ଏବେ ଆଘ ନିଅ। ମାଧବ, ଏଠିକି ଆସ। ମାଧବ ଅଲରେଡି ଖାଇସାରିଲାଣି, ତାକୁ ଡାକିବାକୁ ପଡ଼ିବ।
ତୁ ଖା।
ନଉନୁ ତୁ ଏଇ ନାଇଁ ପ୍ଲେଟ୍, ବସୁନୁ ତଳେ।
କଦଳୀ ଦିଟା ତୁ ଖା।
ତୁ ସବୁ ଇଏ କହ, ତୁ ଖା, ତୁ ଖା।
ଆଉ ଆମେ ତ ଭାତ ଖାଇକି ଗଲୁ।
ହେଲା, ଆଉ ପ୍ରସାଦ ଟିକେ ଟିକେ ସାରିବନି।
ଖଣ୍ଡ ଖଣ୍ଡ କି ଦି ଖଣ୍ଡ ପିଠା ଦେଇଦେଲାଣି।
ପିଠା ସିନା, ଫଳ ଖାଇଛି।
ଫଳ ଏବେ ତୁ
ମୁଁ ଫଳ ବୋଉନୁ।
ବରେ ବଖାରେ।
ମୋର ବଢିଆ ପିଜୁଳିଟା।
ଭିତରଟା କି ଖଣ୍ଡ ଖଣ୍ଡିଆ ନାଗୁଛି।
ନା ନା, ପାଚି ଯାଇଛି। ଆମ୍ବଟା କେମିତି ନାଗିବ ଦେଖିଆ, ମାନେ ସିଜିନ୍ ନାହିଁ ନା ଆମ୍ବର, ଟିକେ ଅଲଗା ଲାଗିବ।
ଭଣ୍ଡା। ଭାଦ୍ରବ ମାସ ଯାଇ ବାବା ଆଣନ୍ତି।
ନାଇଁ, ଏବେ ଆଉ ଟେଷ୍ଟ ଲାଗିବ କି? ଆଉ ଖାଇବା କଥା ନାହିଁ ଆମ୍ବ ସିଜିନରେ ଆମ୍ବ, ଅନ୍ୟ ସିଜିନରେ ଖାଇଲେ ତା ଟେଷ୍ଟ ଆଉ ଆଇବନି।
ବାବା ଯା।
କମଳାଟା ଭଲ ଅଛି ରେ। କାଠିଆ ମାଠିଆ କମଳା ଭଲ ଲାଗୁନି। ଏ କୋଳି ଗୁରା କେତେବେଳେ ହେଲେ ପାଚୁନି ଇଣ୍ଡିଆରେ। ଏଇ
କୋଳି ଦେଇ।
ହଁ, ଏଟା କୋଳିଟା ନା।
ବରକୋଳିଟା।
ବରକୋଳି ଆଉ। ଯୋଉ ଆମେ ଜିଆର ବଗିଚାକୁ ଆଣିବାର ଇଣ୍ଡିଆର ଗୋଟେ ଥାଇ ନା ତାଙ୍କର ହେଲେ ଏଟା ପାଞ୍ଚିଆ।
ଏବେ।
ନାଇଁ, ସବୁବେଳେ ଏଇଟା ପାଞ୍ଚିଆ ନେଳିଟା। ଆଳତି ସରିଗଲାଣି।
ଏବେ ରହିକି ହାତୁଡ଼ା ହେଲା।
ଇଏ ବୋପା, ଏ ଡାଳିମ୍ବ ସେଥିପାଇଁ ମୁଁ କାଟୁନି। ଦେଖୁନ ପୁରା କେମିତି।
ଭଲ ଲାଗୁନି ନାଇଁ?
ନା।
ପିଜୁଳି ଟିକେ ଦିଏ ତ, ପିଜୁଳି ଭଲ।
ତାଙ୍କର ତରତର ଅଛି, କୁଆଡ଼େ କାମରେ ବାହାରିଲେଣି। ଦଶହରାରେ ତାଙ୍କର କାମ।
ସକାଳୁ ଆମର ଆଗ।
ତ ସାଙ୍ଗମାନେ, ଆଜିର ଦିନଟି ଏମିତି ସବୁ କଟିଲା ଦଶହରା। ଆଉ ଯାହା ମନରେ ଯାହା ପ୍ରଶ୍ନ ଥିବ ଓଷା ବିଷୟରେ ମୋତେ ନିହାତି ପଚାରିବେ, ଯେଉଁମାନେ ଜାଣିନାହାନ୍ତି ଆମ ଆଡ଼ିଆ ମାନେ ପରମ୍ପରା। ଆଉ ରହିଲି, ପୁଣି ଦେଖା ହେବା ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.